ସଭାପତି ହେବା ପରେ ଚିନ୍ତାରେ ଧର୍ମେନ୍ଦ୍ର। କୁଆଡେ ପଛରେ ରହି ନୂଆ ଗୋଟି ଚଳାଉଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନ ବାବୁଙ୍କୁ ନେଇ ରାଜ୍ୟ ବିଜେପିରେ ଚାଲିଛି ହଟଚମଟ। ରାଜ୍ୟ ବିଜେପି ସଭାପତି ଚୟନକୁ ନେଇ ଅନେକ ବାଦ ବିବାଦ ଲାଗି ରହିଥିଲା। ଅଙ୍କ ଛିଣ୍ଡୁ ନଥିବା ବେଳେ ଘନ ଘନ କେନ୍ଦ୍ରୀୟ ଟିମ୍ଙ୍କ ଗସ୍ତ ପରେ ବି ଘୋଷଣା ହୋଇପାରୁନଥିଲା ସଭାପତିଙ୍କ ନାମ। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଯେ ଅପରାଜିତାଙ୍କ ଷ୍ଟ୍ରୋକ୍ ଧର୍ମେନ୍ଦ୍ର ଗୋଷ୍ଠୀଙ୍କୁ କାଳେ ଜୋର ଲାଗିଛି। ଓଡ଼ିଶା ବିଜେପି ତାର ନୂଆ ସଭାପତି ପାଇଛି। ମନମୋହନ ସାମଲଙ୍କ ଉପରେ ସମସ୍ତେ ପୁଣି ଥରେ ଭରସା କରିଛନ୍ତି। ତାଙ୍କୁ ସଭାପତି କରେଇ ନ ଦେବାକୁ ବଡ଼ ଲବି ଚାଲିଥିଲା। କେନ୍ଦ୍ର ପର୍ଯ୍ୟନ୍ତ ଲାଗିଥିଲେ ପାୱାରଫୁଲ ଗୋଷ୍ଠୀ। ଦଳ ଭିତରେ ହେଉଥିବା ଟୁପୁରୁ ଟାପୁରୁ ଅନୁଯାୟୀ କାଳେ ଧର୍ମେନ୍ଦ୍ର ବାବୁ ଚାହୁଁନଥିଲେ ମନମୋହନ ପୁଣି ସଭାପତି ହୁଅନ୍ତୁ। ମନମୋହନ ହେଲେ ତାଙ୍କ ବିରୋଧୀ ଗୋଷ୍ଠୀର ପତିଆରା ବଢ଼ିବ। କେନ୍ଦ୍ରୀୟ ଲବି ମନମୋହନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉନଥିଲା। ଏଭଳି ସ୍ଥିତିରେ ବଡ଼ ଗେମ୍ କଲେ ଅପରାଜିତା। ଅପରାଜିତା ମନମୋହନଙ୍କ ପାଇଁ ଲବି କଲେ। କେବଳ ଲବି କଲେ ନାହିଁ, ସବୁ ସାଂସଦଙ୍କୁ ନେଇ ବଡ଼ ଖେଳ କରିଦେଲେ। ବୈଜୟନ୍ତ ପଣ୍ଡା, ଅଶ୍ୱିନୀ ବୈଷ୍ଣବଙ୍କୁ ନୀରବ କରିଦେଲେ। ବାକି ଅନ୍ୟମାନେ ମନମୋହନଙ୍କୁ ନୀରବ ସମର୍ଥନ ଦେଲେ। ଅପରାଜିତା ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଓ ଜେପି ନଡ୍ଡାଙ୍କୁ ଭେଟି ସ୍ଥିତି କହିଥିଲେ। ରାଜ୍ୟରେ ଆଜି ଯଦି ବିଜେପି ସରକାର କରିଛି, ତେବେ ତାହା ମନମୋହନଙ୍କ ପାଇଁ। ତାଙ୍କୁ ଗୋଷ୍ଠୀ ମେଣ୍ଟ କରିବାକୁ ମନା କରିଥିଲେ, ମାତ୍ର କାଳେ ଧର୍ମେନ୍ଦ୍ର ଓ ଅନ୍ୟମାନେ ମେଣ୍ଟ ପାଇଁ ଚାହିଁଥିଲେ। ଓଡ଼ିଶାରେ ବିଜେପି ସରକାର ଆସିବା ପଛରେ ମନମୋହନଙ୍କ ଭୂମିକା ଯଥେଷ୍ଟ ବୋଲି ସେ ମତ ଦେଇଥିଲେ, ଯାହାର ପ୍ରଭାବ ପରେ ମନମୋହନଙ୍କ ନାଁରେ ମୋହର ଲଗାଇଛି ବିଜେପି। ତେବେ ମନମୋହନ ପୁଣି ରିପିଟ୍ ହେବା ମାମଲାରେ ଭୁବନେଶ୍ୱର ସାଂସଦଙ୍କ ମଧ୍ୟ ହାତ ଥିବା କୁହାଯାଉଛି, ଯାହା ଫଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଶକ୍ତ ଝଟକା ଲାଗିଥିବା ଅନୁମାନ ଲଗାଇଛନ୍ତି ବୁଦ୍ଧିଜୀବୀ। Bureau report, Sunstar TV.